ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ଗୁଦେରପାଲି ଗ୍ରାମର ଅଭିଳାଷ ଦେବତା ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ରାଷ୍ଟ୍ରୀୟ ଫ୍ୟାସନ ପ୍ରଯୁକ୍ତି ବିଦ୍ୟା ସଂସ୍ଥାନ ଦ୍ୱାରା ଆୟୋଜିତ ସଙ୍ଗୀତ ପ୍ରତିଯୋଗିତାରେ ଗୁଦେରପାଲିର ପୁଅ ପ୍ରଥମ। ରାଷ୍ଟ୍ରୀୟ ଫ୍ୟାସନ ପ୍ରଯୁକ୍ତି ବିଦ୍ୟା ସଂସ୍ଥାନ ଦ୍ୱାରା ଆୟୋଜିତ ଉଭୟ ବ୍ୟକ୍ତିଗତ ଓ ଦଳଗତ ସଙ୍ଗୀତ ପ୍ରତିଯୋଗିତାରେ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ଗୁଦେରପାଲି ଗାଁର ଦେବତା ପରିବାରର ପୁଅ ପ୍ରତିଭାବନ୍ତ ଯୁବ ଗାୟକ ଅଭିଳାଷ ଦେବତା ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଯିଏକି ଭୁବନେଶ୍ୱର ସ୍ଥିତ ଓଡ଼ିଶା ବୈଷୟିକ ଓ ଗବେଷଣା ବିଶ୍ୱବିଦ୍ୟାଳୟରେ ଶିକ୍ଷା ଅଧ୍ୟୟନ କରିଛନ୍ତି, ଯିଏକି ମାଣ୍ଡୁସିଲ ଡିଗ୍ରୀ କଲେଜର ଅଧ୍ୟାପକ କୃଷ୍ଣଚନ୍ଦ୍ର ଦେବତାଙ୍କ ପୁତ୍ର। ଦଳଗତ ବିଭାଗରେ ତାଙ୍କ ସହ ଯୋଗଦାନ ଦେଇଥିଲେ ଭୁବନେଶ୍ୱରର ଯୁବ ଗାୟକ ଦୀପ୍ତି ସୁନ୍ଦର ମହାନ୍ତି। ଉକ୍ତ ପ୍ରତିଯୋଗିତାରେ ପ୍ରାଦେଶିକ ଓ ଜାତୀୟ ସ୍ତରର ଅନେକ ଶିକ୍ଷାନୁଷ୍ଠାନରୁ ଛାତ୍ରଛାତ୍ରୀମାନେ ଆସି ଅଂଶଗ୍ରହଣ କରିଥିଲେ। ଆରମ୍ଭରୁ ଶେଷ ଯାଏଁ ପ୍ରତିଯୋଗିତାରେ ଟକ୍କର ଲାଗି ରହିଥିଲା। ମାତ୍ର ଦର୍ଶକମାନଙ୍କ ମନକୁ ଜିତି ଅଭିଳାଷ ବିଜୟୀ ହୋଇ ଦୁଇଟି ଗୋଲ୍ଡ ମେଡାଲ ସହ ମାନପତ୍ର ପାଇଛନ୍ତି। ତାଙ୍କର ଏହି ସଫଳତା ପାଇଁ ବିଭିନ୍ନ ମହଲରୁ ଶୁଭେଚ୍ଛା ଆସିଛି। ଗୁଦେରପାଲି ଗାଁ ତଥା ସିଏ ଶିକ୍ଷା ଅଧ୍ୟୟନ କରୁଥିବା ବୈଷୟିକ ଓ ଗବେଷଣା ବିଶ୍ୱବିଦ୍ୟାଳୟ ପାଇଁ ସେ ଗର୍ବ ବୋଲି ମତପୋଷଣ କରିଛନ୍ତି। ବରଗଡ଼ରୁ ପିଙ୍କୁ ନନ୍ଦଙ୍କ ରିପୋର୍ଟ, ଏଏ ମିଡିଆ 24।